ମିଠା ମିଠା ତାଳ ମାଲପୁଆ। ପୁରା ଥୁଲଥୁଲିଆ, ସଫ୍ଟ ଆଉ ପାଟିରେ ପୁରା ମିଳେଇ ଯାଉଛି, ପୁରା ସ୍ୱାଦିଷ୍ଟ। ପାଟିରେ ପକଉ ପକଉ ମିଳେଇ ଗଲା ଭଳି ତାଳ ମାଲପୁଆ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ପ୍ରସ୍ତୁତ କରିବା ତାଳର ରେସିପି। ପାଚିଲା ତାଳ। ଆମ ଓଡ଼ିଆ ଘରେ ସାଧାରଣତଃ ତାଳରେ ଚକୁଳି ପିଠା, ପୋଡ଼ ପିଠା, କାକରା ପିଠା ଆଦି ପ୍ରସ୍ତୁତ କରାହୁଏ। ଆଜି ମୁଁ ତାଳରେ ମାଲପୁଆ ପ୍ରସ୍ତୁତ କରିବାକୁ ଯାଉଛି। ତେବେ ଆସନ୍ତୁ ପ୍ରସ୍ତୁତ କରିବା ତାଳ ମାଲପୁଆ। ତାଳର ପ୍ରଥମେ ପଲ୍ପ ସବୁ ବାହାର କରିବା। ତାଳର ସବୁ ଚୋପା ଛଡ଼େଇ ଦିଅନ୍ତୁ। ପାଚିଲା ତାଳର ବାସ୍ନା କିଛି ଅଲଗା। ବର୍ଷକରେ ଥରେ ମିଳୁଛି ତ ତାଳ ପିଠା, ତାଳ ପିଠା ନୁହେଁ, ଯାହା ବି ତାଳରେ କରିକି ବି ଏନ୍ଜୟ କରିବା ଦରକାର। ଏବେ ଆସନ୍ତୁ ତାଳକୁ ଗୋଟେ କୋରଣୀରେ ଘୋରିକି ତାର ସବୁ ପଲ୍ପ କାଢ଼ିଦେବା। ତାଳର ସବୁ ପଲ୍ପ ବାହାରିଗଲା। ଏ ରହିଲା ପାଚିଲା ତାଳର ଚୁଟି। ୟାକୁ କେବେ ବି ଖାଇବେନି, ନହେଲେ ପେଟ ଖରାପ ହେଇଯିବ। ଆଉ ସେଇ ତାଳର ଚୁଟି ସବୁକୁ ଅଲଗା କରିବା ପାଇଁ ଗୋଟେ ଛଣାରେ ଟିକେ ଚଲେଇ ଦିଅନ୍ତୁ। ଇଏ ସବୁ ତାଳର ପଲ୍ପ ବାହାରି ଆସିଲା। ଏହାକୁ ଛାଣିଦେଲି, ତେଣୁକରି ଏଥିରେ ଆଉ କୌଣସି ଅନ୍ତି ବା ସେ ଯେଉଁ ତାଳର ଚୁଟି ଏଥିରେ ନଥିବ। ଏବେ ଆସନ୍ତୁ ତାଳ ପଲ୍ପରେ ମିଶାଇବା ମଇଦା। ପଲ୍ପର କ୍ୱାଣ୍ଟିଟି ଦେଖିକି ମଇଦା ମିଶାଇବା। ଇଏ ରହିଲା ସୁଜି। ସୁଜି ଆପଣ ବଡ଼ ଦାନା ନିଅନ୍ତୁ କି ଛୋଟ ଦାନା, ତାକୁ ଟିକେ ଗ୍ରାଇଣ୍ଡ କରିଦେବେ। ଯେତିକି ମଇଦା ସେତିକି ସୁଜି। ତାକୁ ଭଲକି ମିକ୍ସ କରିଦିଅନ୍ତୁ। ପ୍ରଥମେ ବିନା ପାଣିରେ ମିକ୍ସ କରିବା, ତାପରେ ଯେତିକି ଦରକାର ସେତିକି ପାଣି ଆମେ ଆଡ଼୍ କରିବା। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ହାଫ୍ ଚାମଚ ଖାଇବା ସୋଢ଼ା ଆଡ଼୍ କରିଦିଅନ୍ତୁ। ବ୍ୟାଟର ଆଉ ଟିକେ ପତଳା ହେବ। ଏବେ ୟାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ସୁଜି ଟିକେ ଫୁଲିବ, ତାପରେ ଯଦି ଆଉ କିଛି ପାଣି ଦରକାର ଦେବା, ନହେଲେ ନାହିଁ। ତା ଭିତରେ ଆସନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। କଡ଼ାଇରେ ନେଇଯାଆନ୍ତୁ ଚିନି। ଯେତିକି ଚିନି ସେତିକି ପାଣି। ହାଫ୍ ଚାମଚ ଇଲାଇଚି ପାଉଡର ନେଇଯାଆନ୍ତୁ। ଏହି ଚିନି ଶିରା ଆମକୁ ଯେଉଁ ଏକତାର ଚାଷନୀ କରିବା ଦରକାର ନାହିଁ।
ବାସ୍ ଟିକେ ଚିନି ମେଲ୍ଟ ହେଇଯିବ ଆଉ ଟିକେ ବହଳିଆ ହେଇଗଲେ ହେଇଯିବ। ଅପସନାଲି ଟିକେ ୟେଲୋ ଫୁଡ କଲର ଆଡ୍ କରିବା। ଟିକେ କଲରଫୁଲ ହବ। ଫୁଡ କଲର ଆପଣ ଚାହିଁଲେ ସ୍କିପ୍ କରିଦେବେ। ଇଏ ଦେଖନ୍ତୁ, ଚିନି ଶିରା ଏବେ ରେଡି। ଆକୁ ଆଉ ବେଶୀ କରିବାନି, ଏ ହେଇଗଲାଣି। ଚିନି ଶିରାକୁ ସାଇଡ୍ କରିଦିଅନ୍ତୁ। ଏବେ ଆସନ୍ତୁ ମାଲପୁଆ ଛାଣିବା। ପ୍ୟାନରେ ନେଇଯାଆନ୍ତୁ ରିଫାଇଣ୍ଡ ଅଏଲ। ଏମିତି ଚଉଡ଼ା ପ୍ୟାନ୍ ନେବେ। ତେଲ ଗରମ ହେଉଥାଉ, ବ୍ୟାଟର ଚେକ୍ କରିବା। ଏ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଆଡ୍ କରିଦିଅନ୍ତୁ। ମିଠା ଜିନିଷ ବେଶୀ ଲୁଣ ଦରକାର ନାହିଁ। ଏବେ ଆସନ୍ତୁ ଗୋଟେ ଗୋଟେ କରି ମାଲପୁଆ ଛାଣିବା। ଉପରେ ବି ଏମିତି ଟିକେ ତେଲ ଦେଇ ଦିଅନ୍ତୁ। ଗୋଟେ ସାଇଡ୍ ହେଇଗଲା ପରେ ତାକୁ ପଲଟେଇ ଦେବା। ଏ ଦେଖନ୍ତୁ, ବୋଥ୍ ସାଇଡ୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆକୁ ଛାଣିଦେବା। ଗରମ ଗରମ ଚାଶନୀରେ ଡୁବେଇ ଦିଅନ୍ତୁ। ଚାଶନୀରେ ତାକୁ ଉପର ତଳ କରିଦିଅନ୍ତୁ। କିଛି ସମୟ ଚାଶନୀରେ ରହୁ। ଏପଟେ ଆସନ୍ତୁ, ବାକି ମାଲପୁଆ ବି ଛାଣିଦେବା। କହିବାକୁ ଭୁଲି ଯାଇଛି, ଟିକେ ମିଡ଼ିୟମ ଫ୍ଲେମ୍ରେ ଆପଣ ଆକୁ ଛାଣିବେ। ବେଶୀ ହାଇ ଫ୍ଲେମ୍ ଦେଲେ ଜଳିଯିବ, ଆଉ ତାଳ ଯଦି ଜଳିଗଲା ତେବେ ପିତା ସ୍ୱାଦ ଦେବ। ଏମିତିରେ ତାଳ ଯେତିକି ମିଠା ଲାଗେ, ଟିକେ କଡ଼ୁଆ ବି ଲାଗେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ପେଜକୁ ଫଲୋ ନିଶ୍ଚୟ କରନ୍ତୁ। ଏ ଦେଖନ୍ତୁ, ସୁନ୍ଦର ଭାବରେ ମାଲପୁଆ ପ୍ରସ୍ତୁତ ହେଇଯାଉଛି। ଏପଟେ ଚାଶନୀରୁ ଆସନ୍ତୁ ମାଲପୁଆକୁ କାଢ଼ିଦେବା। ବାକି ମାଲପୁଆକୁ ବି ଚାଶନୀରେ ପକେଇଦେବା। ଇଏ ରେଡି ହେଇଗଲାଣି। ୟାକୁ ବି ଚାଶନୀରେ ଟିକେ ଗୋଳେଇ ଦିଅନ୍ତୁ।
ମାଲପୁଆ ତ ରେଡି। ଗାର୍ନିଶ କରିବା ପିସ୍ତାଚିଓରେ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ମିଠା ମିଠା ତାଳ ମାଲପୁଆ। ଆଶା କରୁଛି ତାଳ ମାଲପୁଆର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଧନ୍ୟବାଦ। Testing time. ଦେଖନ୍ତୁ କେତେ ସଫ୍ଟ ହେଇଛି। ମିଠା ମିଠା ତାଳ ମାଲପୁଆ, ୱାଓ, ପୁରା ପରଫେକ୍ଟ। ଦେଖନ୍ତୁ, ପୁରା ସଫ୍ଟ। ତାକୁ ବେଶୀ ସମୟ ଆଉ ଚିନି ଶିରାରେ ଡୁବେଇବେନି, ନହେଲେ ପୁରା ମେଲ୍ଟ ହେଇଗଲା ଭଳିଆ ଲାଗିବ। ଏ ଖାଲି ପକେଇକି କାଢ଼ି ଦେଇଛି। ଏ ଦେଖନ୍ତୁ, ପୁରା ଥୁଲଥୁଲିଆ, ସଫ୍ଟ ଆଉ ପାଟିରେ ପୁରା ମିଳେଇ ଯାଉଛି, ପୁରା ସ୍ୱାଦିଷ୍ଟ। ପାଟିରେ ପକଉ ପକଉ ମିଳେଇ ଗଲା ଭଳି ତାଳ ମାଲପୁଆ।